ଶୀର୍ଷକ ଚିର ବସନ୍ତ। ତ ମୁଁ ଗାଇବା ପୂର୍ବରୁ ପୁଣି ଥରେ ଧନେଶ୍ୱର ସାର୍ଙ୍କୁ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇବି। ଯେତେବେଳେ ୟା ପୂର୍ବରୁ ଏ କବିତାଟା ଗାଇଥିଲେ, ସେ ମୋତେ ଏତେ ମାତ୍ରାରେ ଉତ୍ସାହିତ କରିଥିଲେ, ତ ସେଇଥିପାଇଁ ମୁଁ ସେଇ କବିତାକୁ ଆଉ ଟିକେ ପରିବର୍ତ୍ତନ କରିକି ଲେଖିଛି। ଯଦିଓ ଅଦୃଶ୍ୟ କରୋନା ସାରା ବିଶ୍ୱକୁ ଆନ୍ଦୋଳିତ କରିସାରିଛି, ତଥାପି ଆମେ ସକାରାତ୍ମକ ମନୋଭାବ ନେଇ ଆଗକୁ ଯିବା। ଜନ୍ମ ମୃତ୍ୟୁ ଚିରନ୍ତନ ସତ୍ୟ, କିନ୍ତୁ ଆତ୍ମା ଅଜର ଅମର। ଯଦି ଏହି ମନୋଭାବନା ଆମ ପାଖରେ ରହିବ, ତାହେଲେ କୌଣସି ଭୟ ବି ଆମ ପାଖକୁ ଆସିବନି। ଆମେ ଦୁଃଖରେ ଭାଙ୍ଗି ପଡ଼ିବାର ନାହିଁ କି ସୁଖରେ ଆତ୍ମହରା ହବାର ନାହିଁ। ଆମ ପାଇଁ ସବୁ ଋତୁ ହେଉ ବସନ୍ତର ଋତୁ। ଆଉ ବର୍ତ୍ତମାନ ସେଇ ମଳୟର ପବନକୁ ଉପଭୋଗ କରୁଛେ। ତ ଆଜିର ମୋର କବିତା ଚିର ବସନ୍ତ। ଚିର ବସନ୍ତର ଚିର ମଳୟ ମୁଁ ନାଚିବି ମୁଁ ଧୀରେ ଧୀରେ, ମୋ ମାତୃଭାଷାର ଗୌରବ ଗାଥା ଗାଇବି ମୁଁ ଧୀରେ ଧୀରେ। ଚିର ବସନ୍ତର ଚିର ମଳୟ ମୁଁ ନାଚିବି ମୁଁ ଧୀରେ ଧୀରେ, ମୋ ମାତୃଭାଷାର ଗୌରବ ଗାଥା ଗାଇବି ମୁଁ ଧୀରେ ଧୀରେ। ଉତ୍କଳ ଗୌରବ ସେ ମଧୁସୂଦନ କହିଛନ୍ତି କାନେ କାନେ, ପଛ ଘୁଞ୍ଚା ନାହିଁ ବୀରର ଜାତକେ ରହିଯିବ ସଦା ମନେ। ବାଜି ରାଉତର ବଳିଦାନ କଥା ଜଗାଇବି ଶିଶୁ ପ୍ରାଣେ, ଗୀତା ଭାଗବତ ମାଳିକାର ବାର୍ତ୍ତା ସ୍ମରିବି ମୁଁ ପ୍ରତିକ୍ଷଣେ। ଚିର ବସନ୍ତର ଚିର ମଳୟ ମୁଁ ନାଚିବି ମୁଁ ଧୀରେ ଧୀରେ, ଉତ୍କଳ ଭାରତୀ କୁନ୍ତଳାର କଥା ଲେଖିବି ମୁଁ ଧୀରେ ଧୀରେ। କୋଣାର୍କର ଚାରୁଚିତ୍ର କଳା ଆଙ୍କିବି ମୁଁ ଧୀରେ ଧୀରେ। ଚିର ବସନ୍ତର ଚିର ମଳୟ ମୁଁ ନାଚିବି ମୁଁ ଧୀରେ ଧୀରେ। ଭୂପ ଇନ୍ଦ୍ର ଭଞ୍ଜ କାଳଜୟୀ କାବ୍ୟ ପଢ଼ିବି ଅତି ହରସେ, ଜଗତର ନାଥ ଜଗନ୍ନାଥ ବାର୍ତ୍ତା ସୁଗନ୍ଧିତ ସାରା ବିଶ୍ୱେ। ଚିର ବସନ୍ତର ଚିର ମଳୟ ମୁଁ ନାଚିବି ମୁଁ ଧୀରେ ଧୀରେ, ମହକାଇ ଦେବି ସାରା ବିଶ୍ୱେ ମୁହିଁ ଶାନ୍ତି ମୈତ୍ରୀ ବାରତା। ନାଚିବେ ସଭିଏଁ, ହସିବେ ସଭିଏଁ, ନଥିବ ଦୁଃଖର ସତ୍ତା। ସୃଷ୍ଟି କରିବି ସରଗ ମୁଁ ଏଠି ପୁଲକିତ ତନୁ ମନ। ସବୁ ଋତୁ ଏଠି ବସନ୍ତର ଋତୁ, ଚିରମଳୟ ପବନ, ଚିରମଳୟ ପବନ। ଧନ୍ୟବାଦ।